ଆସେଟ୍ କମ୍ପ୍ୟୁଟର ସେଣ୍ଟରର ବାର୍ଷିକ ଉତ୍ସବ ଇ-କଲର୍ସ ପାଳିତ। ଆସେଟ୍ କମ୍ପ୍ୟୁଟର ସେଣ୍ଟର ଢେଙ୍କାନାଳର ବାର୍ଷିକ ଇ-କଲର୍ସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆସେଟ୍ର ଅନେକ ମାନ୍ୟଗଣ୍ୟ ଅତିଥି ଯୋଗଦାନ କରିଥିଲେ। ଏହି ଉତ୍ସବରେ ଅନେକ ବ୍ୟକ୍ତିବିଶେଷ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ତଥା ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ଶିକ୍ଷାର ଉପାଦେୟ ଉପରେ ବୁଝାଇଥିଲେ। ଓଡ଼ିଶା କମ୍ପ୍ୟୁଟର ଆସୋସିଏସନ ସଭାପତି ସୈୟଦ ସଫର ଅଲ୍ଲୀ, ସମ୍ମାନିତ ଅକ୍ଷୟ କୁମାର ସାହୁ, ସାମ୍ବାଦିକ ବିଜ୍ଞାନ ମହାନ୍ତି, ସୌମ୍ୟବ୍ରତ ସାହୁ ଅତିଥି ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ପ୍ରଭାତ ଦେହୁରୀ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ ପାଇଁ ଆସେଟ୍ କାର୍ଯ୍ୟ କରୁଛି ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଅନୁଷ୍ଠାନର ଛାତ୍ରୀ ଆୟୁଷିକ ଦାସ ଆସେଟ୍ର ବିଗତ ବିବରଣୀରେ 15 ବର୍ଷରେ ଅନେକ ବଦଳିଛି, ହେଲେ ଆସେଟ୍ର ସଂକଳ୍ପ ବଦଳିନି ଓ ଏହା ଏକ ଅଗ୍ରଣୀ ଅନୁଷ୍ଠାନ ଭାବେ ସରକାର ସ୍ୱୀକୃତି ପ୍ରଦାନ କରିଛନ୍ତି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମକୁ ଶୁଭେନ୍ଦୁ କୁମାର ପ୍ରଧାନ, ସ୍ୱପ୍ନ ମୁଦୁଲି ଭଲ ଭାବରେ ସୁପରିଚାଳନା କରିବାରେ ସାହାଯ୍ୟ କରିଥିଲେ। ଛାତ୍ରଛାତ୍ରୀମାନେ ଶେଷରେ ଅନେକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ସମାପ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।